ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ନିଆରା ଗଣେଷ ପୂଜା। ଧାମରାସ୍ଥିତ ଦୋସିଙ୍ଗା ବଜାରରେ ପାଳିତ ହୋଇଛି ନିଆରା ଗଣେଷ ପୂଜା। ଭିନ୍ନକ୍ଷମ ଠାକୁର ପ୍ରଭୁ ଶ୍ରୀ ଗଜାନନଙ୍କୁ ନିଜର ଠାକୁର ଭାବି 3 ବର୍ଷ ହେଲା ଆରମ୍ଭ ଏହି ପୂଜା। ବହୁଦିନ ହେଲା ପ୍ରାୟ 1500 ଭିନ୍ନକ୍ଷମଙ୍କୁ ନେଇ ଗଢ଼ି ଉଠିଛି ଏହି ଓଡ଼ିଶା ଭିନ୍ନକ୍ଷମ ମଞ୍ଚ। ଆଖପାଖ 8ରୁ 10ଟି ପଞ୍ଚାୟତରୁ ପ୍ରାୟ 1500ରୁ ଅଧିକ ଭିନ୍ନକ୍ଷମ ଯୋଗ ଦେଇଥାନ୍ତି ଏହି ପୂଜାରେ, ଯାହାକି ଏକ ବିରଳ ଦୃଶ୍ୟ। ଏବଂ ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରିଛନ୍ତି ଆମ ବରିଷ୍ଠ ସମ୍ବାଦଦାତା ଅଶ୍ୱିନୀ ପାଢ଼ୀ। ମଞ୍ଚ ସଭାପତି ପୂର୍ଣ୍ଣିମା ଜେନା, ସମ୍ପାଦିକା ଅଞ୍ଜଳି ପ୍ରଧାନ ଏବଂ ପରିଚାଳକଙ୍କ ମଧ୍ୟରୁ ବାସୁଦେବ ଜେନା, ବାଦଲ ମହାନ୍ତି ଏବଂ ଅନେକ ବରିଷ୍ଠ କର୍ମକର୍ତ୍ତାଙ୍କ କହିବା ଅନୁସାରେ ସରକାରୀ ସହାୟତା କିମ୍ବା ଅନୁଦାନ ଅପହଞ୍ଚ। ଏମିତିକି ପାଖରେ ଥିବା ଧାମରା ବନ୍ଦରର କୌଣସି କର୍ତ୍ତୃପକ୍ଷ ଏଯାବତ୍ କୌଣସି ସାହାଯ୍ୟର ହାତ ବଢ଼ାଇ ନାହାନ୍ତି। ଚଳିତ ପୂଜା ଉତ୍ସବ ଧୁମଧାମରେ ପାଳିତ ହୋଇଥିଲେ ହେଁ ଏହା ପାଇଁ ଭିନ୍ନକ୍ଷମମାନେ ନିଜେ ଦେବା ସହିତ ମାଗଣା କରିଛନ୍ତି ବୋଲି ଜଣାପଡ଼ିଛି। ତୁରନ୍ତ ଏହା ଶୁଣି ଆମ ପ୍ରତିନିଧି ସହକାରୀ ଜିଲ୍ଲାପାଳଙ୍କ ସହିତ ସେମାନଙ୍କର ଆଲୋଚନା କରାଇଛନ୍ତି। ଦେଖିବାକୁ ବାକି ରହିଲା ଭବିଷ୍ୟତ ଏମାନଙ୍କର କେମିତି ଗତି କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପ୍ରଦୀପ ନାୟକ। ଏଠି ଦୀର୍ଘ 3 ବର୍ଷ ଧରି ଆମେ ଏହି ଗଣେଶ ପୂଜାକୁ ଅନୁଷ୍ଠିତ କରିଆସୁଅଛୁ। ପୂର୍ବରୁ 15 ବର୍ଷ ଧରି ଏଠି 1500 ଲୋକଙ୍କୁ ନେଇ ଅର୍ଗାନାଇଜେସନ୍ କରାଯାଇଥିଲା ଏବଂ 3 ବର୍ଷ ଧରି ସୁଚାରୁ ରୂପେ ଆମେ 1500 ଭିନ୍ନକ୍ଷମ ଭାଇ ଭଉଣୀକି ନେଇ ଏକ ଗଣେଶ ପୂଜା ଏଠି ଉପସ୍ଥାପନ କରି ସମସ୍ତଙ୍କୁ ଖୁସିରେ ଏବଂ ଆଜିର ଯେଉଁ ପ୍ରସ୍ତାବ ରହିଛି, ସମସ୍ତଙ୍କୁ ଖୁସି କରିବା ପାଇଁ ଭିନ୍ନକ୍ଷମ ତରଫରୁ ଅନ୍ଧବଧିରଙ୍କର ସଙ୍ଗୀତ ଏବଂ ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ଚାଲୁ ରଖିବୁ ଏବଂ ଆଗାମୀ ଦିନରେ ଇଏ ସଂଘ ତରଫରୁ ଏ ଅନୁଷ୍ଠାନ ଦୀର୍ଘାୟୁ ହେବ ବୋଲି ଆମେ କାମନା କରି ମୁଁ ସମସ୍ତଙ୍କୁ ଜଣାଉଅଛି, ମୋର ଭିନ୍ନକ୍ଷମ ଭାଇ ଏକଜୁଟ ହେଇ ଏ ଅନୁଷ୍ଠାନକୁ ଆଗେଇ ନିଅନ୍ତୁ, ଏତିକି କହି।
ଆପଣଙ୍କ ପରିଚୟ?
ମୋର ପରିଚୟ ବାସୁଦେବ ଜେନା। ମୁଁ ଏ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଶାଖା ଦୋସିଙ୍ଗା ତରଫରୁ ମୁଁ କାର୍ଯ୍ୟକର୍ତ୍ତା ଭାବେ କାମ କରୁଛି। ମୁଁ ଆଜି ବିଗତ 3 ବର୍ଷ ତଳୁ ଏ ପୂଜାଟି ମାନେ ଇଏ କରିଥିଲି, ପୂଜାଟା ଉଠେଇଥିଲି ଏବଂ 3 ବର୍ଷ ଧରି ପୂଜା ଚାଲିଛି। ମୁଁ ମନରେ ଗୋଟେ ସିଦ୍ଧାନ୍ତ, ଏ ଓଡ଼ିଶାରେ ଏକ ନିଆରା ପୂଜା କରିବି ଏବଂ ଭଗବାନ ଠାକୁର ନିଜେ ଗଣେଶ, ସେ ଜଣେ ଭିନ୍ନକ୍ଷମ, ଆଉ ଯେଉଁ ପିଲାମାନେ କରୁଛନ୍ତି ସେ ବି ଭିନ୍ନକ୍ଷମ, ଆମେ ଯେଉଁ ପୂଜାରେ ସଂକଳ୍ପ ରଖିଛୁ ସେ ବି ଭିନ୍ନକ୍ଷମ ଏବଂ ପୁରୋହିତ ଯେ ପୂଜା କରୁଛି ସେ ବି ଭିନ୍ନକ୍ଷମ। ଏଥିପାଇଁ ଆମେ ଏକ ଓଡ଼ିଶାରେ ଗୋଟେ ନିଆରା ପୂଜା କରିବାକୁ ଚାହୁଁଛୁ ଏବଂ
ମଞ୍ଚରେ କେତେ ଲୋକ ପାଖାପାଖି?
ଏ ମଞ୍ଚରେ, ଏ ଚାନ୍ଦବାଲି ବ୍ଲକରେ 8ଟି ପଞ୍ଚାୟତରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ହେବ ଭିନ୍ନକ୍ଷମ। କିନ୍ତୁ ଆମର ସହାୟତା କେହି ଦେଉନାହାନ୍ତି। ଆମେ ବହୁତ କଷ୍ଟ କରି ଲୋକ ପାଖରୁ ମାଗି ଯାଚିକି ଆମେ ଏ ପୂଜାଟି କରୁଅଛୁ। ଏବଂ ଆଜିକାର ଯେଉଁ ଅନୁଷ୍ଠାନରେ ଆମେ ରଖିଛୁ ସାଂସ୍କୃତିକ, ଯେଉଁ ଆମର ଭିନ୍ନକ୍ଷମ ପିଲାମାନେ, ବ୍ଲାଇଣ୍ଡ ପିଲାମାନେ, ଅନ୍ଧ ପିଲାମାନେ ଗାଇବେ, ବଜେଇବେ ଏବଂ ଛୋଟ ଛୋଟ କୁନି ପିଲାମାନେ ନୃତ୍ୟ ପରିବେଷଣ କରିବେ। ଏବଂ ଆମେ ଅର୍ଥ ଅଭାବରୁ ଆମେ 500ରୁ 700 ବ୍ଲାଙ୍କେଟ୍ ଡୋନେଟ୍ କରିବାକୁ ଚାହୁଁଅଛୁ। ଏବଂ ଆମର ପାଖରେ ଯେଉଁ ଆଦାନୀ ପୋର୍ଟ ଅଛି, ଆମେ ବହୁତ ଥର 3 ବର୍ଷ ପର୍ଯ୍ୟନ୍ତ ଲେଟର୍ ଦେଉଛୁ, ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କାଟି ଦାନ କରୁନାହାନ୍ତି। ଆମେ ସେ ଯଦି କିଛି ଆମକୁ ସାହାଯ୍ୟ କରିଥାନ୍ତା, ମୁଁ ତ କହୁଛି ମୁଁ 1500ରୁ 2000 ବ୍ଲାଙ୍କେଟ୍ ସବୁ ପିଲାଙ୍କୁ ଦେଇଥାନ୍ତି। ଏଇଟା ମୁଁ ଚ୍ୟାଲେଞ୍ଜ କରି କହୁଛି। ସେ ଏତେ ବଡ଼ ପୋର୍ଟ ରହିକି ଆମକୁ ଗୋଟେ ଭିନ୍ନକୁ ଗୋଟେ ଟଙ୍କାରେ ବି ସାହାଯ୍ୟ କରୁନି। ଆମେ ତାଳଚୁଆ କେଉଁଠି, ବାସୁଦେବପୁର, ଚାନ୍ଦବାଲି ଲୋକଙ୍କ ପାଖରୁ ମାଗି ମାଗି ଏ ଅନୁଷ୍ଠାନଟି ଚଳେଇଅଛୁ। ଏତିକି ପାଇଁ ମୁଁ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।